ବର୍ଷା ହଉଛି ଇହାଦି 4 ବଜେନୁ ଧୁକି ଧୁକି ବର୍ଷା ହଉଛେ, ଘିଡ଼ ଘିଡ଼ ଚଡ଼ଚଡ଼ ବହୁତ ଜୋରସେ ହଉଛେ। ଆଉ ପୁରା ଧୁକି ଧୁକି ବର୍ଷୁଛେ। ମତେ ତ ଲାଗୁଛେ ଆମର୍ କଦଳୀ ଗଛଟା ପଡ଼ିଯାଉ ନାଇନ ବୋଲିକିରି। ଘାଏ ଘାଏ ଦେଖୁଛେ, ମନଟା ହିଆଡ଼େ ଅଛି କଦଳୀ ଗଛ ଉପରେ, କାଏଁ ବେଲେ ପଡ଼ିଗଲେ ବାଧିବା, ବହୁତ ବଡ଼ କାନ୍ଦିଟେ, ଛୋଟ ଛୋଟ କଦଳୀ ହେଇଛି କି ହେଥିର୍ଲାଗି ବୋଲିକିରି। ଏଇଟା ମୁଇଁ ଲାଲ ଚାହା ଟିକେ ବନେଇଛେ। ବର୍ଷା ପାଗେ ଲାଲ ଚାହା ବଢ଼ିଆ ଲାଗ୍ବା, ପିମା ଟିକେ। ଆଉ ଏତେ ଜୋରସେ ପବନ ବର୍ଷା ହଉଛି ନିକେ। ଆଉ ଶୀତଳ ଷଷ୍ଠୀ, ଶିବ ଭଗବାନଙ୍କର ପାର୍ବତୀ ମାତାଙ୍କର ବିହା ତ ଆରମ୍ଭ ହେଇଗଲାନ ବେଲେ ସେଥିର୍ଲାଗି ବୋଲିକିରି ଏଇଟା ବର୍ଷା ହେଲେ ନାଇଁ ହେବାକେ, ସବୁ ବର୍ଷ ହେସି ହେନ୍ତା। ତ ବଢ଼ିଆ ଲାଗୁଛେ ବି ବର୍ଷା, କିନ୍ତୁ ଯେନ୍ ଚଡ଼କ ମାନେ ମାରୁଛି ନିକେ, ବହୁତ ଡର ଲାଗୁଛି ଘାଏ ଘାଏ। ଆଉ ଭିଡ଼ିଓ ସେ ସାଙ୍ଗେ ଭିଡ଼ିଓ ବି ହେଇଯାଉଛି ଘାଏ ଘାଏ, କାଁ ବୋଲୁଥିବ ତ। କାହିଁ ଗଲା ରେ ଚିଣ୍ଠା ବାବୁ?
ତ ସାଙ୍ଗମାନେ, ଏଇଟା ନେକ୍ସଟ ଦିନର ଭିଡ଼ିଓ ଥିଲା। କାଲି ତ ଦେଖିଲେ କେତେ ଜୋରସେ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ଏତେ ଜୋରସେ ବର୍ଷିଲା ଯେ ନେଇକେ ଘଣ୍ଟେ ଦେଢ଼ ଘଣ୍ଟାଟେ ପୁରା। ଆରୁ ଏଇଟା ତାପରେ ମୋର୍ ସବୁ ସକାଲର ବାହାରର କାମ ସାରିକିରି ଫୁଲ୍ ଫୁଲା ତୁଲି ଆନିଥିଲି ନ, ଆଉ ତାପରେ ଗାଧି ବୁଡ଼ି ପକାଲି, ଆଉ ତାପରେ ଭିତର ଆଡ଼େ ବନ୍ଧଉଛେ। ଆଉ ଏଇଟା ମୁଇଁ ମହାପ୍ରଭୁ ବାସନ ମାଜୁଛେ, ପୂଜା କରବାର ଅଛେ ମତେ। ତ୍ରାପା ନାଇଁନ, ତ୍ରାପା ଥିଲେ ଘରର ପୂଜା କରିଦେସନ୍। ବେଲେ ସେ ଯାଇଛନ୍ ଟ୍ରେନିଂ, ବେଲେ ନିକେ ଏଇଟା ମତେ କରବାର୍କେ ଅଛି। ଇଆଡ଼େ ମୁଇଁ ଚାହା ବସେଇଛେ, ଆଉ ବାବୁ ବି ଉଠିଗଲାନ, ବେଲେ ଏକାସାରି ଚାହା ଟିକେ ପିଇମୁ। ଆଉ ଥଣ୍ଡା ବି ଟିକେ ହେଇଛେ।
ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ।
ଆଉ ତାପରେ ବାକି କାମ
ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ସକାଳୁ ନିକା ମୋର୍ ବିଲକୁଲ ତଣ୍ଟି ଆବାଜ ନାଉଥି, ଥଣ୍ଡାରୁ ବସି ଯାଇଥିଲା। ଆଉ ଇହାଦେ ଯେନ୍ ବର୍ଷା ପାଗ ହେଇଛି, ଯେନ୍ ଥଣ୍ଡା ଜିନିଷ୍ ମାନେ ଖାଇଛୁ କେଁ, ଏନ୍ତା ଟିକେ ହେସି ନୂଆ ସିଜନ୍ ଟାଇମ୍ରେ। ତ ଏଟା ତ୍ରାପା ତ ନାଇଁ ନ, ଯାଇଛନ୍, ତାକର୍ ଟ୍ରେନିଂ ପଡ଼ିଛେ ବେଲେ ଯାଇଛନ୍। ବେଲେ ନିକା ଆମେ ମା ପୁଅ ଦୁଇଟା ଅଛୁ। ଆଉ ଆହାଦି ବନ୍ଧା ଚତରା କରିଦେଲି, ଗାଧେଇ ଦେଲି ପହେଲା, ବାସ ତାମାନେ ମଇଲା ଫିକିକିରି ଆଗ ଗାଧେଇ ଦେଲି ଫୁଲ୍ ତୁଲି ଆନିକିରି। ଆଉ ଆଜି ଆମର୍ ଗଛେ ନିକେ କେନ୍ କେନ୍ ମନ୍ଦାର ଫୁଲ୍ ଫୁଟିଥିଲା ମୁଇଁ ଦେଖାମି। ଆଉ ସବୁ ତୁଲି ଆନିଛେ। ଆଉ ମହାପ୍ରଭୁ ବାସନ ବି ମାଜି ସାରିଲିନ। ଆଉ ଏଇଟା ଚାହା ଟିକେ ବନେଇଛେ ଟିକେ, ଆଉ ସେଟା ପିଇଲେ ଯେ ତାପରେ ପିଇ ସାର୍ମି ଆଉ ତାମାନେ ପୂଜା କର୍ମି। ତ ପିଇଲେ ଟିକେ ଭଲ୍ ଲାଗ୍ବା ବୋଲଛେ, ଟିକେ ଗରମ ଗରମ। ଆଉ ଉଠଲି କି ଗରମ ପାଏନ୍ ପହେଲା ପିଇଲି, ପିଇଲି କି ଟିକେ ଭଲ୍ ଲାଗ୍ଲା। ତାପରେ ଯାଇକିରି ବାକି କାମ ମାନେ କରିଛେ। ଆଉ କାଣା ରାନ୍ଧମି, କାଣା ଟିଫିନ୍ ବନାମି, ସବୁ ଆଗ୍କେ ମୁଇଁ ଦେଖାମି, ଯେନ୍ଟା ବି କର୍ମି। ତ ଚାଲୁନ୍, ପହେଲା ଚାହା ଟିକେ ପିଇଦେମୁ, ତାପରେ ପୂଜା କର୍ମି। ଆଉ ଚାହା ଟିକେ ନାଇଁ ପିଇବାର୍ ତକ୍ ନି ମନ୍ ଟିକେ ଟକ୍ ଟକ୍ କରୁଥିସି, ଅଭ୍ୟାସ ଅଛେ କି ନି, ହେଥିର୍ଲାଗି ଚାହା ଛାଡ଼ି ନାଇଁ ହୁଏ। ତ ଚାଲୁନ୍, ପିଇଦଉଁ। ଆଉ ଆମର୍ ଇନୁ ପଙ୍ଖା ନୁହେଁ ଲାଗି ବୋଲିକି ଗରମ ଲାଗ୍ସି। ଆଉ ଷ୍ଟାଣ୍ଡ ଫ୍ୟାନ୍ଟା କି ଏନ୍ତା ଆବାଜ ଆଇବା ଯେ ମୁଇଁ ଦେଖଉଛେଁ କେତେ ଜୋରସେ ଆବାଜ ଆଇବା। ବିନା ପଙ୍ଖାରେ ତ ବସି ନାଇଁ ହେବା। ନହେଲେ କିଏ ଗୁଟେ ଡାକବେ, କାଣା ଗୁଟେ କରବେ ବେଲେ ବି ନାଇଁ ଶୁନି ଏ ପଙ୍ଖା ଚାଲିଲେ। ଆଉ କାଲି ଆମର୍ ଇଆନୁ ବି ବହୁତ ଜୋର ବର୍ଷା ବି ହେଲା। କେତନି କେତେ ବର୍ଷା। ଆମର୍ ଝରକାନୁ କିନି ବାବୁ ଟାଇଲ୍ ଟିକେ ଦେଲା, କାଏଁ ବେଲେ ଇନୁ ସ୍କାଇଲାଇଟ୍ ନାଇଁ ନା କିନି, ବାହାର ସାଇଡ଼୍ରେ ସ୍କାଇଲାଇଟ୍ ବେଲେ ସେ ଛାୟା କହେସନ୍ ନାଇଁନ ବେଲେ ହେଟା ଫିର୍ ବାବୁ ଟାଇଲ୍ ମାନେ ଦେଲା ବେଲେ ନହେଲେ ଇଆଡ଼ୁ ପାଏନ୍ ଛିଟକା ମାରଲା। ଦକ୍ଷିଣ ଦିଗ ଆଡ଼ୁ ବର୍ଷା ହଉଥିଲା, ସେଥିର୍ଲାଗି ବୋଲିକିରି। ତ ଚାଲୁନ୍, ଆଗ ମୁଇଁ ପିଇ ଦେସି, ଥକା ଲାଗୁଛେ।
ତାପରେ ଏଇଟା ମୁଇଁ ଜଲ୍ଦି ଜଲ୍ଦି ନେଇକେ ଥଣ୍ଡା କରିକିରି ଗିନାରେ ପିଇ ପକଉଛେଁ ଚାହାଟା। ଆଉ ତାପରେ ଏଇଟା ମୁଇଁ ଫୁଲ୍ ତୁଲି ଆନିଥିଲି, ତ ଆସ୍ଲା ବେଲେ ନିକେ ଏଟା ଆମର୍ ପାଖେ ମାଇଁ ଘର୍ ଅଛେ, ତାକର୍ ଗଛରୁ କିନି ଆମ୍ ଗୁଟେ ପଡ଼ଲା ବେଲେ ବତିଲା ଆମେ ତ ହେଟା ଆନି ଆଇଲି ମୁଇଁ।
ଆଉ ଆମରବାଡିରେ କାଣା କାଣା ଫୁଲ୍ ଫୁଟିଛେ, ଚାଲୁନ୍ ମୁଇଁ ଦେଖଉଛେ। ଆଉ ଇହାଦେ ବଢ଼ିଆ ଫୁଲ୍ ଫୁଟୁଛେ ଆମରବାଡିରେ ବି। ସବୁ ମନ୍ଦାର ଗଛମାନଙ୍କୁ ବି କଢ଼ ଆସିଛେ ଆଉ ଭଲ୍ ଲାଗ୍ସି ନିଜର୍ ବାଡ଼ିରେ ଫୁଟବାକେ। ତ ଏଇଟା ପାଞ୍ଚ ପାଖୁଡ଼ା ଲାଲ ମନ୍ଦାର ବି ଆଉ ଏଇଟା ରକ୍ତ ମନ୍ଦାର ଗୁଟେ ଫୁଟିଥିଲା। ଆଉ 5-6 ବର୍ଷ ଏଇଟା ପହେଲା ଫୁଟିଛେ ଆଉ ପିଙ୍କ କଲର୍ଟା ଗୁଟେ ଫୁଟିଥିଲା। ଆଉ ଏଇଟା ମଲ୍ଲି ଫୁଲ୍ ଆଉ ଅପରାଜିତା ଫୁଲ୍, ଏଇଟା ମାନେ ବହୁତ ସାରା ହେଇଛେ। ତ ଚାଲୁନ୍ ପୂଜା ପାଠ କରିଦେସି।
ଆଉ ଆଜିକା ଫୁଲ୍ ମାନେ ବଢ଼ିଆ ସେ ସଜେଇ ଦେଇଛେ ଭଗବାନଙ୍କରନୁ। ଆଉ ଏତ୍କି ଫୁଲ୍ ଥିଲେ ନିକେ ସଜାବ ବୋଲିକିନି ବଢ଼ିଆ ଲାଗ୍ସି ଭଗବାନଙ୍କର ଆସ୍ଥାନକେ, ଆଉ ମନ ବି ଶାନ୍ତ ଲାଗ୍ସି। ତ ମୁଇଁ ଦେଖଉଛେ କେନ୍ତା କରି ସଜେଇଛେ ଯେ ଫୁଲ୍। ଆଉ ମହାପ୍ରଭୁମାନେ ବି ବଢ଼ିଆ ଦିଶୁଛନ୍। ମନ୍ଦାର ଫୁଲ୍ ଟିକେ ଗୋଟେ ଗୋଟେ ମଖେଇ ଦେଇଛେଁ କି। ତ ଚାଲୁନ୍ ଦେଖଉଛେ।
ତ ସାଙ୍ଗମାନେ, ଇଆଡ଼େ ମୋର୍ ପୂଜା ପାଠ ବି ସରିଗଲା। ଦେଖୁନ୍, ବହୁତଟେ ଫୁଲ୍ ଥିଲା କିନି, ଏନ୍ତା ବେଶୀ ଫୁଲ୍ ଥିଲେ ମହାପ୍ରଭୁ ଆସ୍ଥାନକେ ସଜାବ ବୋଲେ ବହୁତ ବଢ଼ିଆ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି ସଜେଇକିରି ପୂଜା କର୍ମି ବେଲେ। ଆଉ ଏଇଟା ଫିର୍ ରନ୍ଧାକେ ପଲେଇ ଆସିଲିନ ନାସ୍ତା ବନାବାର୍ ଲାଗି।
ବନେଇ ଦଉଛେ ଏଇଟା।
ତ ବାବୁ କହିଲା କି ମୁଇଁ ନାସ୍ତା ନାଇଁ କରେ ବୋଲୁଥିଲା, ଆଉ ହେଟା ଖେଚଡ଼ କରୁଥିଲା, କାଣା କାଣା କରୁଥିଲା। ତ ଏଟା ସପୁରୀ ଥିଲା ଫାଲି ବେଲେ ସେଥିର୍ ଜୁସ୍ ବନେଇଦେମି ଆଉ ଚକେଲ୍ ବନାମି ବୋଲିଥିଲି। ତ ମୁଇଁ ଖାଲି ଜୁସ୍ ପିଇମି ଆଉ ଚକେଲ୍ ନାଇଁ ଖାଏ ବେଲା ବାବୁ ବେଲେ ନିକେ ହେଟା ଫିର୍ ଜୁସ୍ ବନେଇଦେଲି। ଆଉ ତା ବାପା ନାଇଁନ ବେଲେ ଆମେ ଫିର୍ ରନ୍ଧାବଢ଼ାକେ ଯେନ୍ଟା ହେଲେ ଗୁଟେ କର୍ମି ବୋଲିଥିଲି। ବାବୁ କହିଲା କି ଖିଚଡ଼ି ବନାବୁ ବୋଲିକିରି ଆଜିକା। ତାକେ ଦାଏଲ୍ ଖିଚଡ଼ି କିନି ବହୁତ ଭଲ୍ ପାଏସି। ତ ଠିକ୍ ଅଛେ ବୋଲିଥିଲି। ତ ଏଇଟା ପହିଲା ଜୁସ୍ ବନେଇ ଦଉଛେ। ଆଉ ତାପରେ ଏଇଟା ଆମେ କଥା ଲାଗୁଥିଲୁ। ମୋର୍ ମା ଡାକିଥିଲା, ତାର୍ ଯିବାର୍ ଅଛି ଗୁଟେ ଜାଗାକେ ବେଲେ ପଠେଇଦେବୁ ଯେ ଯିମୁ ବୋଲିକିରି। ତ ଏଇଟା ଫୋନ୍ କର୍ ଯେ ଯଦି ହଁ ବୋଲବେ ବେଲେ ଯିମି ବୋଲିଥିଲା। ତ ଠିକ୍ ଅଛେ, ସବୁ ସାର୍ସି ଆଉ ଫୋନ୍ କର୍ମି ବୋଲିଥିଲି ତାହାକେ। ଆଉ ଏଇଟା ମୁଇଁ ସବୁ ଛୋଟ ଛୋଟ ପିସ୍ କରିଦେଲି, ଚିନି ଟିକେ ଦେଇକିରି ଏଟାକେ ଗୁଲି ଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଥିରେ କଲା ନୁନ୍ ଟିକେ ଦେଇକିରି ପିଇବ ବୋଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ଥିବା ଏନ୍ତା ଜୁସ୍ ବନେଇଦେବ ବୋଲେ ଛୁଆମାନେ, ଆମର୍ ସାନ ବାବୁ ତ ପିଇସି। ଆଉ ଏନ୍ତା ପିସ୍ ପିସ୍ ମୁଇଁ ଚାବିକିରି ଖାଅ ବୋଲେ ନାଇଁ ଖାଏ। ତାପରେ ଏଇଟା ମୁଇଁ ଜୁସ୍ ଦେଲି କି ଫ୍ରିଜରେ ରଖିଦେଉଥିଲା ତ ଥଣ୍ଡା।
ଆଉ ଆଜି ଟିଫିନ୍ କିଛି ନାଇଁ କରୁ ବେଲା ବେଲେ ଏଇଟା ଜୁସ୍
ଥଣ୍ଡା ବି ହେବା ବୋଲିକି ଫ୍ରିଜରେ ନାଇଁ ରଖୁ, ହେଟାକେ ଗାଏଲ୍ ଦଉଥିଲି। ତ ତୁଇ ନାଇଁ ଜାନୁ ମତେ କହୁଥିଲା।
ଏଥର କପଡ଼ା ଅଲଗା ଶାନ୍ତି ନାଇଁ ଲାଗେ।
ତ ଖରା ଖରା ବର୍ଷା ହଉଥିଲା ବି ନିକେ ଗରମ ବି ଲାଗୁଛେ କି ନି ବେଲେ ଏଇଟା ମୁଇଁ ଭିତରକେ ଆସିଲି ଆଉ ଚଉକିରେ ବସିଲି।
ରହ ଲଗାମା।
ତ ପୂଜା ପାଠ ସାରିଲି କି ବହୁତ ଗରମ ଲାଗଲା ମତେ। ତାପରେ ଏଇଟା ଗୋଟେ ଗୋଟେ ଗ୍ଲାସ୍ ପିଇଦେଲୁ। ଆଉ ମୁଇଁ ବି ଆଉ ମୋର୍ ଲାଗି ଚକେଲ୍ ନାଇଁ ବନେଇନ, ଏଡ଼କି ଗ୍ଲାସ୍ଟେ ପିଇଦେଲେ ପେଟ୍ ବି ଭରିଯିବା। ତ ହେଟା ଜଲ୍ଦି ଫୋନ୍ କର୍ ବୋଲୁଥିଲା। ତ ଏଇଟା ତାପରେ ରନ୍ଧାଘରକେ ପଲେଇ ଆସିଲିନ, 11 ବାଜିଥିଲାନ ବେଲେ ଏଇଟା ଡେରାଡୁନ୍ ଚାଲୁଥିଲା। ତ ଏଥିରେ ମୁଇଁ ବିରିୟାନୀ ବନେଇ ଦେସି ବେଲି। ଆଉ ଏଇଟା ପାଇ ବାଗିର୍ ଥିଲା କିନି ବେଲେ ଅଧା ପା ବାଗିର୍ ବନେଇଦେମି ବେଲି। ଆଉ ଏଥିରେ ଆମର ମିଲ୍ ମେକର୍ ଟିକେ ବି ସିଝେଇ ଦେଇଛେଁ। ଆଉ ଇନୁ ସବୁ ଚାଉଲ୍କେ ପହିଲା ଟିକେ ସିଝବାର୍ ତକ୍ ରାନ୍ଧିନେମା। ଆଉ ଇନୁ ମିଲ୍ ମେକର୍, ଗାଜର, କ୍ୟାପ୍ସିକମ୍ ଆଉ ମୁଗଫଲି କରି ଭାଜି ଛାନି ଦେଇଥିଲି ଟିକେ। ଆଉ ତାପରେ ପିଆଜକେ ଛାନିକିରି ଇନୁ ରଖିଦେଲି, ଭାଜିଦେଲି ପିଆଜକେ। ଆଉ ଏଇଟା ସବୁ ଦେଇକିରି ଏଇଟା ବିରିୟାନୀ, ସାଦା ବିରିୟାନୀ ବଲନ୍ ବନେଇଦେଲି।
ତ
ରନ୍ଧାବଢ଼ା ସରିଗଲାନ, ରାଇତା ବି ବନେଇ ଦେଇଛେଁ।
ଆଉ ଆମର୍ ଆମ୍ ଅଛେ ଆଉ ବିରିୟାନୀ ଥିଲା ବେଲେ ଚାଉଲ୍ କିନି ପାଇ ବାଗିର୍ ହେବା, ତ ଅଧା ପା ବାଗିର୍ ବନେଇଦେଲି, ଆମକୁ ଦୁଇ ଲୋକ ହେଇଯିବା। ଆଉ ପନିପରିବା ଜହ କିଛି ନାଇଁ ଥାଇ, ତ କ୍ୟାପ୍ସିକମ୍, ଗାଜର ଆଉ ଆମର୍ ଏଇଟା ମିଲ୍ ମେକର୍ ଏଇଟା ଦେଇକିରି ବିରିୟାନୀ ବନେଇ ଦେଇଛେ। ଆଉ ବିରିୟାନୀ ପାଉଡ଼ର ବି ଥିଲା, ମସଲା ଯେନ୍ଟା ଶୁଖା ମସଲା, ତ ସେଟାକେ ଦେଇକିରି ବନେଇ ଦେଇଛେ। ବଢ଼ିଆ ଲାଗ୍ସି ହେନ୍ତା ବି ସାଧା କରି ବନେଇ ନେଲେ। ତ ଇହାଦେ କେତେ ଟାଇମ୍ ଅଛି? 12:30, 12:30 ହଉଛି। ଇହାଦେ ତ ଖାନା ପିନା ନାଇଁନ। ଯାଉଛେ ଟିକେ ମୋର୍ ସାମାନ ମାନ ଟିକେ ରଖ୍ମି। କାଁ କରୁଛୁ ବାବୁ? ତ ଚାଲ ରଖିଦେମା। ବାଦଲ ପାଗ ଲାଗି ରିଗ ରିଗଉଛି।
ତାପରେ ଏଇଟା ଖାଇବା ଟାଇମ୍ ତ ନାଇଁ ହେଇଥାଇନ, 12:30 ହେଇଯାଇଥିଲାନ ବେଲେ ନିକେ ଏତ୍କି ତ ନାଇଁ ଖାଉଁ ବେଲି। ଆଉ ଏଇଟା ମୁଇଁ କପଡ଼ା ଲତା ଟିକେ ପଡ଼ିଥିଲା, ତ ଚଉତା ଚଉତି ଟିକେ କରିଦଉଛେଁ ବେଲି। ଆଉ ସାବିତ୍ରୀ ଅମାବାସ୍ୟାରେ ସବୁ ସାମାନ ମାନେ ବାହାର କରିଥିଲି, ଚୁଡ଼ି ଚୁଡ଼ା ବି ଯେନ୍ ନୂଆଟା ଆଣିଥିଲି ପୂଜା କରି ଲଗା ହେଇଥିଲା ଏଟା ମାନେ ବି ସବୁ ଟିକେ ନାଇଁ ରଖିଥାଇ ବେଲେ ହେଟାକେ ଟିକେ ଭଲସେ ଠିକ୍ ନିଜର ନିଜର ଡବାମାନଙ୍କୁ ସାଉତିକି ରଖିଦେମି ବେଲି।
ଆଉ ଏଇଟା ସବୁ ବାହାର କରେଇଛେ ଆଉ ଏଇଟା ରଖିଦେଉଛେ। ଆଉ ଏନ୍ତା ସୋଚ୍ ଖାଲି ଟାଇମ୍ ମାନଙ୍କୁ ଏଇଟା ମାନେ କରବ ବୋଲେ କିନି ଜଲ୍ଦି କାମ ବି ଉସିରସି। ଆଉ ଆଏଜ୍ କର୍ମି, କାଏଲ୍ କର୍ମି ବୋଲୁଥିବ ବୋଲେ ହେନ୍ତି ପଡ଼ିଥିବା ନ, ଅଚାନକ କେନ୍କେ ଯିବ ବୋଲେ ସେ ସାମାନ ମାନେ ଇନିଟା ସେନୁ ଥିବା ନାଇଁ ମିଲେ। ତ ମୋର୍ ଚୁଡ଼ି କଲେକ୍ସନ୍ ଆଉ ମୋର୍ ନେକଲେସ୍, ଇୟରିଙ୍ଗସ୍ ମାନେ କଲେକ୍ସନ୍ ମାନେ ଆଉ ଗୋଟେ ଭିଡ଼ିଓରେ ମୁଇଁ ଦେଖାମି। ଆଜିକା ଦେଖାମି ବୋଲିଥିଲି, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବା ବୋଲି ମୁଇଁ ଆଉ ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ସବୁଟାକେ ସେଟ୍ କରିଦେଲି ଆଉ ରଖିଦେଲି। ତାପରେ ଏଇଟା ଖାନା ପିନା ଆରମ୍ଭ ହେଇଥିଲା ନ, କରିଦେଲୁ ଆମେ ମା ପୁଅ। ଆଉ ଏଇଟା ଦହି ରାଇତା ଆଉ ଆମ୍, ପିଆଜ ଆଉ ସାଦା ବିରିୟାନୀ। କାହା କାହାକେ ଭଲ୍ ଲାଗ୍ସି କମେଣ୍ଟରେ କହିବେ। ତାପରେ ଏଇଟା ସନ୍ଧ୍ୟା 4 ବଜେ ଏଇଟା ବାରିଆଡ଼କେ ଟିକେ ପଲେଇ ଆସିଲି। ଆଉ ବର୍ଷା ହେଇଥିଲା ଆଗର ଦିନ କିନି, ବେଲେ ଟିକେ ଛଚା ଫଚା ମଝି ମଝି ଟିକେ ଟିକେ କରୁଛେ ବେଲେ ଜଲ୍ଦି ଜଲ୍ଦି ଟିକେ ସଫା ବି ହେଇଯାଉଛେ। ଆଉ ଏତକର ଫୁଲ୍ ଗଛ, ଶାଗ୍ ଡାଲ୍ ଯେନ୍ଟା ବି ଜଗାଲେ ନିକେ ବର୍ଷା ମାସେ ବଢ଼ିଆ ସେ ରହେସି। ଆଉ ଏଇଟା ଲେଉଟିଆ ଶାଗ୍ ଜଗେଇଥିଲୁ ବେଲେ କେତେ ବଢ଼ିଆ ହେଇଛେ ଦେଖୁନ୍। ଆଉ ଇଆଡ଼ଟା ଭଲସେ ନାଇଁ ହେଇ, ତ ଇହାଦେ ତ୍ରାପା ନାଇଁନ ବେଲେ ଏକ୍ଲା ଲାଗି କାଣା ତୁଲମି ବେଲେ ଆଉ ନାଇଁ ତୁଲିନ। ହଁ, ଶାଗ୍ ମାନେ ହେନ୍ତିନ ଅଛି। ତ ଏଇଟା ଟିକେ ଲଟା ମାନେ ଘିଚି ଘୁଚାକେ ଚାଞ୍ଚି ପୁଚି ଦଉଛେ। ଆଉ ବାରିଆଡ଼େ ଟିକେ କାମ କରୁଥିବ ଲେକିନ୍ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ଗଛ୍ ଖୁଣ୍ଟ ଜଗାବାର୍ ଲାଗି, ସଫାସୁତୁରା କରବାର୍ ଲାଗି। ତ ଏଇଟା ତାପରେ ସବୁ ସାରିଲା ପରେ ସନ୍ଧ୍ୟା ସନ୍ଧି ଦେଇ ସାରିଲୁ ଆଉ ଟିକେ ମାର୍କେଟ ଆଡ଼େ ଟିକେ ବାହାରିଲୁ। ତ ବାବୁ ଟିକେ ବୁଲି ଆମା ବେଲା ବେଲେ ବୁଲି ଆସିଲୁ ଆଉ ସାମାନ ମାନେ କେତେଟା ସାମାନ ଆନବାର୍ ଥିଲା ବେଲେ ସେଟା ବାହାରିକିରି ଗଲୁ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ ଭିଡ଼ିଓ ମାନେ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା। ଟିକେ ଲେଟ୍ରେ ଭିଡ଼ିଓ ମାନେ ଦଉଛେଁ, ଡେଲି ସେଇ ଘରର ଭିଡ଼ିଓ କାଣା ଦେମି ବୋଲିକିରି। ତ ରହିଲି, ନମସ୍କାର।